ଯାତ୍ରା କଳାକାର, ମାଲିକ ଓ ମ୍ୟାନେଜରଙ୍କ ଭିତରେ ସମନ୍ବୟର ଅଭାବ ରହିଛି। କିଏ ବଡ଼ କି କିଏ ସାନ ନୁହନ୍ତି। ଯାତ୍ରାରେ ଦେଖାଦେଇଥିବା ବିବାଦ ସାଧାରଣ ନୁହଁ। ଏହି ବିବାଦ ଦୁଷ୍ଟପଣ ବୋଲି ଭାବିବା ଉଚିତ। ସମସ୍ତେ ଭାବିବା ଦରକାର, ଯାତ୍ରା ପାଇଁ ଦର୍ଶକ ହିଁ ବଡ଼। ବିବାଦ ଭିତରେ ଜନ୍ମ ନେଇଥିବା ନୂଆ ଯାତ୍ରା ପାର୍ଟି ପ୍ରମୋଦିନୀର ଶୁଭାରମ୍ଭ କରି ପୂର୍ବତନ ଯାତ୍ରା ପାର୍ଟି ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହା କହିଛନ୍ତି। ସମସ୍ତଙ୍କର ଦାୟିତ୍ୱବୋଧ ରହିଛି। ଯାତ୍ରାରେ କିଏ ବଡ଼ ନୁହେଁ କି କିଏ ସାନ ନୁହେଁ। ଅହଙ୍କାରକୁ ପଛରେ ରଖି ଏକାଠି କାମ କଲେ ସମସ୍ତେ ଭଲରେ ରହିପାରିବେ ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ସମନ୍ବୟର ଅଭାବ ରହିଛି। କିଏ ବଡ଼, ଯାତ୍ରା କଳାକାର ବଡ଼ ନା କମିଟି ବଡ଼ ନା ମାଲିକ ବଡ଼ ନା ମ୍ୟାନେଜର ମାନେ ତାଙ୍କର ଯେଉଁ ପ୍ରକାର ଅଛି କୂଟନୀତି ବା ପରିଚାଳନାଗତ ନୀତି, କେଉଁଟା ବଡ଼? ଏଠି କେହି ବଡ଼ ନୁହେଁ, ଦର୍ଶକ ହିଁ ସବୁଠାରୁ ବଡ଼। ଆମେ ଯାତ୍ରା ପାର୍ଟିରେ ଅସଲ ଦର୍ଶକକୁ ଭୁଲି ଯାଉଛୁ, ଘଣ୍ଟିକିଆ ବ୍ରେକ୍ ଡ୍ୟାନ୍ସ ଦର୍ଶକଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛୁ। ଏ ଆହ୍ୱାନକୁ ଯଦି ଆମେ ଗ୍ରହଣ କରିବା, ମୂଳ ଦର୍ଶକକୁ ଯଦି ପ୍ରାଧାନ୍ୟ ଦେବା, ତାହେଲେ ଯାତ୍ରା ନିଶ୍ଚୟ ସଫଳ ହେବ। ଯଦି ଗୋଟିଏ ମାଲିକ ବିରୁଦ୍ଧରେ ଅଭିଯୋଗ ଆସୁଛି, ତାହେଲେ ଏତେ କାହିଁକି ବିବାଦ? ଆପଣ ତାକୁ ଅଧିକ ଏକାଧିକ ଅଭିଯୋଗ କରିବାକୁ କାହିଁକି ଚାହୁଁଛନ୍ତି? ଗୋଟାକୁ କ'ଣ ଆମେ ସମାଧାନ କରିପାରିବାନି?
ପ୍ରମୋଦିନୀ ନୂଆ ଯାତ୍ରା ପାର୍ଟି ଶୁଭାରମ୍ଭରେ ଅଭିନେତ୍ରୀ ମାମୁନିଙ୍କୁ ଦେଖିବାକୁ ମିଳିଥିଲା। ହେଲେ ସେ ପ୍ରମୋଦିନୀରେ କାମ କରୁଛନ୍ତି କି ନାହିଁ କିଛି ଖୋଲି କହିଲେ ନାହିଁ। ବରଂ 2025-26 ପାଇଁ ସେ କେଉଁ ଯାତ୍ରା ପାର୍ଟି ପାଇଁ କାମ କରୁନଥିବା କହିଥିଲେ ମାମୁନି। ନାଣ୍ଡୁବାବୁ ଜୀବନ ବର୍ବାଦ କରିଦେଇଛନ୍ତି। ଏ ବର୍ଷ ମୁଁ ଚାକିରି କରିପାରିନି, କ୍ଷତି ସହିଛି। ସେଇ କ୍ଷତି ଭରଣା ନାଣ୍ଡୁବାବୁ କରିବେ ବୋଲି କହିଛନ୍ତି ମାମୁନି। ଯାତ୍ରା ପାଇଁ କାହା ଗୋଡ଼ ହାତ ଧରିପାରିନି, ଦେଖିବା କ'ଣ ହେଉଛି କହି ପରୋକ୍ଷରେ ପ୍ରମୋଦିନୀରେ ଅଭିନେତ୍ରୀ ହେବା କଥା ରଖିଛନ୍ତି ମାମୁନି।
ଏ ଯେଉଁ କେସ୍ଟା ହେଲା ତ ମୋତେ କେହି ନେବେ ନାହିଁ। ମୁଁ ଯେଉଁଠିକି ବି ଯିବି, ଯାହା ଗୋଡ଼ ହାତ ଧରିକିରି ମାଲିକଙ୍କ ଘରେ ଯିବି, ଆଜ୍ଞା ମୁଁ ତ ବର୍ଷେ ଘରେ ବସିବିନି, ମୋର ବି ପରିବାର ଅଛି, ମୋ ପିଲା ଛୁଆ ସଂସାର ବି ଅଛି, ମୁଁ ତ ବର୍ଷେ ଘରେ ବସିବିନି, ମୁଁ କେଉଁଠି ଚାକିରି କରିବି। ଆଉ ସେ ପଇସା ଫେରେ ମୁଁ ମୋ ଲାଇଫ୍ ତ ସେ ସ୍ପଏଲ୍ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ପଇସା ଫେରେଇବି କ'ଣ? ହଁ, ବର୍ଷକର ପଇସା ସେ ମୋତେ ଦେବେ ଆଜ୍ଞା, ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ। ଆଉ ବାକି ରହିଲା ଯେଉଁଠି ମୁଁ ଯୋଗ ଦେବି, ଏଠି ହଉ କି ଯେଉଁଠି ହଉ, ମୁଁ ଏଇଟା ଲାଷ୍ଟ ମୋମେଣ୍ଟରେ ମୁଁ କହିକିରି ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିକିରି ମୁଁ ତାଙ୍କ ପାଟିକି ଯିବି, ଆଉ ମୁଁ କେମିତି ତାଙ୍କୁ ପଇସା ଦେବି?
ଅଭିନେତା ବିଶ୍ୱଭୂଷଣ ପଣ୍ଡା ପ୍ରମୋଦିନୀରେ ହିରୋ ଭୂମିକାରେ ଚୁକ୍ତି କରିଛନ୍ତି। ହେଲେ ବିବାଦ ହେଲେ ସେଥିରୁ କିଛି ଭଲ ନିର୍ଯାସ ବାହାରିବ ବୋଲି କହିଛନ୍ତି। ଅନ୍ୟପଟେ ପ୍ରମୋଦିନୀ ଯାତ୍ରାପାର୍ଟି ମାଲିକ ସୂର୍ଯ୍ୟନାରାୟଣ ପ୍ରହରାଜ କହିଛନ୍ତି, ଏଥର କିନ୍ତୁ ବିନା ଦସ୍ତଖତରେ କିଛି କାମ ହେବ ନାହିଁ।
ଜଣେ ମହାନ କଳାକାର ଜଣେ କହିଥିଲେ ଯେ ଯଦି କିଛି ବିବାଦ ଚାଲିଛି, ବିବାଦ ହଉ, କାହିଁକିନା ଯେତେ ବିବାଦ ହେବ ବୋଧହୁଏ ଆଗକୁ କିଛି ଗୋଟେ ଭଲ ହେବାର ସୂଚନା ଆସିବ। କାହିଁକିନା ଯେତେବେଳେ ବି ମନ୍ଥନ ନ ହେଇଛି ସେତେବେଳେ ଅମୃତ ବାହାରିବନି। ଭାବି ନେବା ଦରକାର ଯେ ଏ ଯାତ୍ରାର ମନ୍ଥନ ହେଉଥିଲା, ନିଶ୍ଚୟ କିଛି ଅମୃତ ହିଁ ବାହାରିବ।
ନା, ସେମିତି କିଛି କହିନାହାନ୍ତି। ଆ ଦ୍ୱାରା କ'ଣ ହେଇଛି, ଏବେ ଯେଉଁ ମାନେ ଇନସିଡେଣ୍ଟଟି ହେଇଯାଇଛି ସବୁଆଡ଼େ, ଆ ଦ୍ୱାରା ଗୋଟେ କ୍ଲିନ୍ ଚିଟ୍ ପାଇଯାଇଛନ୍ତି ସମସ୍ତେ। ୱିଦାଉଟ୍ ପେପର ୱାର୍କରେ ଆଉ ଆଗକୁ କିଛି ବି ହେବନି। ଏଇଟା ଗୋଟେ ଭଲ ଜିନିଷଟା କଲେ। ଆଗରୁ କ'ଣ ହେଉଥିଲା, ୱିଦାଉଟ୍ ପେପର ୱାର୍କରେ ବହୁତ ଜିନିଷ ହେଇଯାଉଥିଲା। ଏବେ କିନ୍ତୁ ମ୍ୟାନେଜମେଣ୍ଟ ଏହା ଡିସାଇଡ଼୍ କରିବ, ୱିଦାଉଟ୍ ପେପର ୱାର୍କରେ କୌଣସି ବି ଜିନିଷ ହେବ ନାହିଁ।
ପ୍ରମୋଦିନୀ ତିନିଟି ଭିନ୍ନ ସ୍ୱାଦର ନାଟକ 7 ଦିନ ପାଇଁ ସୀତା ହରଣ, ହର ହର ମହାଦେବ ଓ ମା ଦେଇଥିଲା କଜଳଗାର ପରିବେଷଣ କରିବାକୁ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।